ଜୟ ହିନ୍ଦ। IRB ଏବଂ OSAP battalion ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ଆସିବାର ଅଛି, ତ ତାହା ରିଲେଟେଡ଼୍ରେ ଭିଡ଼ିଓରେ କଥା ହେବା ଯେ ସିଲାବସ୍ କ'ଣ ରହିଛି। ଯେଉଁମାନେ ବି IRB ଏବଂ OSAP battalion ପାଇଁ ପ୍ରିପାରେସନ୍ ହେଉଥିବେ, ଏହାର ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ ସିଲାବସ୍ ରହିଛି, ମୋଟ କେତେଟା ସବଜେକ୍ଟ ରହିଛି, କେଉଁ କେଉଁ ଟପିକ୍ରୁ କୋଶ୍ଚେନ୍ ଆସିବ, ସେ ଯେଉଁ ସବଜେକ୍ଟ ରହିଛି ସେ ସବଜେକ୍ଟରେ କେଉଁ କେଉଁ ଟପିକ୍ ଆମକୁ ପଢ଼ିବା ପାଇଁ ପଡ଼ିବ, ତ ତାହା ରିଲେଟେଡ଼୍ରେ ଭିଡ଼ିଓରେ ଆମେ ଜାଣିବା। ସର୍ବପ୍ରଥମେ ସିଲାବସ୍ ଯେଉଁ ରହୁଛି, ତୁମର ସିଲାବସ୍ ପାଇଁ ଏକ ଏଠି ଫର୍ମାଟ୍ ମଧ୍ୟ ଏଠି ବନାଯାଇଛି। ସେହାକୁ ମୁଁ ମୋ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଓକେ, ସର୍ବପ୍ରଥମେ ତୁମର ଛଅଟା ସବଜେକ୍ଟ ରହୁଛି। ସେ ଛଅଟା ସବଜେକ୍ଟ ଯେଉଁ ରହୁଛି, ସେ ପର୍ ସବଜେକ୍ଟରୁ କେଉଁ କେଉଁ ଟପିକ୍ ପଢ଼ିବା ପାଇଁ ପଡ଼ିବ, ତାକୁ ମଧ୍ୟ ଏଠି ଲେଖାଯାଇଛି ନମ୍ବରିଂ କରିକି। ତୁମର ଏଠି ଇଂଲିଶ, ଓଡ଼ିଆ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତାପରେ ରହିଲା ରିଜନିଂ, ତାପରେ ରହିଲା ମ୍ୟାଥ୍, ମ୍ୟାଥ୍ରେ ଆରିଥମେଟିକ୍ ହେଲା, ତାପରେ ତୁମର GK GS, ତାପରେ ହେଉଛି କମ୍ପ୍ୟୁଟର। ଓକେ, ସମସ୍ତ ଟପିକ୍ ଏଠି ଲେଖାଯାଇଛି, କେଉଁ କେଉଁ ଟପିକ୍ ପଡ଼ିବ। ସେଠି ଯାଇକି ତୁମେ ଟେଲିଗ୍ରାମରେ ମଧ୍ୟ ଦେଖିନେବ, କାରଣ ସମସ୍ତ ଟପିକ୍ ଯଦି ବି ମୁଁ ଏଇକ୍ଷଣି ବି ପଢ଼େ, ତ ସେ ଟପିକ୍ରେ ତୁମେ ବି ମନେ ବି ରଖିପାରିବନି। ତାପରେ ତୁମର ଏଠି ସମସ୍ତ ଏଠି ଟପିକ୍ ଲେଖାଯାଇଛି, ଯେମିତି ଓଡ଼ିଆ ଗ୍ରାମାରରେ ତୁମର ଏଠି ଲେଖାଯାଇଛି। ତୁମର କମ୍ପ୍ୟୁଟରରେ ଏଠି ଯେଉଁ ଲେଖାଯାଇଛି, computer fundamentals, communication, MS Word, internet, URL, HTTP, FTP, ତାପରେ ତୁମର ସର୍ଚ୍ଚ ଇଞ୍ଜିନ୍ ଉପରୁ, ତାପରେ ଇ ବ୍ୟାଙ୍କିଂ, ତାପରେ MS Excel ଯେଉଁ ରହିଛି। ତ ଏଥିରେ ତୁମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ କମ୍ୟୁନିକେସନ୍ ଉପରୁ ତୁମର ଅଧିକାଂଶ କ୍ୱେଶ୍ଚନ୍ ପଳେଇ ଆସେ। ଯେମିତିକି ଓଡ଼ିଶା ପୋଲିସର ମଧ୍ୟ ସେଇଆ ହେଇଥିଲା। ଫାୟାରମ୍ୟାନ୍ରେ ତ ଏମିତି ବି କ୍ୱେଶ୍ଚନ୍ ଆସିନଥିଲା, ଦୁଇ ତିନିଟା କମ୍ପ୍ୟୁଟରରୁ ଆସିଥିଲା, ତା ବି ସେଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ ହିଁ ଆସିଥିଲା। କାରଣ ତୁମର ଅଧିକାଂଶ କ୍ୱେଶ୍ଚନ୍ ଯେଉଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ ଯେଉଁ ରହୁଛି, କମ୍ପ୍ୟୁଟରର generation, input device, output device, ତାପରେ ତୁମର ଇଣ୍ଟରନେଟ୍ ଉପରୁ, ଇଣ୍ଟରନେଟ୍ ପରେ ତୁମର ମେଲ୍ ରହୁଛି, ଇମେଲ୍। ଓକେ, ଇମେଲ୍ ପରେ ତାପରେ ତୁମର ଯେଉଁ MS Word, MS Excel ଏବଂ MS power point ମୁଁ ରଖିନାହିଁ। MS power ପଏଣ୍ଟରେ ଏତେ ବି କ୍ୱେଶ୍ଚନ୍ ଆସେନି, ସେଥିପାଇଁ MS power point ଏଠି ରଖିନାହିଁ। MS Excel ଉପରେ ବି ବହୁତ କମ୍ କ୍ୱେଶ୍ଚନ୍ ଆସେ। ଓକେ, ସେଥିପାଇଁ MS ward ଉପରୁ କ୍ୱେଶ୍ଚନ୍ ଆସେ, କିନ୍ତୁ MS Excel ଉପରୁ ବହୁତ କମ୍ କ୍ୱେଶ୍ଚନ୍ ଆସେ। ସେଥିପାଇଁ MS ଏକ୍ସେଲ୍କୁ ବି, MS Excel, MS Word ଯେତେବେଳେ କମ୍ପ୍ଲିଟ୍ କରିନେବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ତାପରେ MS ଏକ୍ସେଲ୍କୁ ଲାଷ୍ଟରେ ତୁମେ ସେଟାକୁ ଟିକେ ଦେଖିନେବ। ଓକେ, ତାପରେ ରହିଲା ରିଜନିଂରେ ଯେଉଁ ରହିଛି, ତୁମର ନମ୍ବର ସିରିଜ୍ ରହିଛି, blood relation, coding decoding, Venn diagram, direction, ତାପରେ ତୁମର ଡାଇସ୍ ରହିଛି ହେଲା, ଆନାଲୋଜି ଫିଗର ରହିଛି, ନମ୍ବର ସିରିଜ୍, ଏସବୁ ଉପରେ ହିଁ ରିଜନିଂରୁ ହିଁ ଯଦି କ୍ୱେଶ୍ଚନ୍ ଆସିବ, ତ ଏହାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। ବାଦ ବାକି ଆଉ ଯେତେ ବି ଟପିକ୍ ରହିଲା, ତ ସମସ୍ତ ଟପିକ୍ ଏଠି କହିବା କିଛି ଆବଶ୍ୟକ ନାହିଁ। ତୁମେ ସେଠି ହିଁ ନିଜସ୍ୱ ଯେତେବେଳେ ଦେଖିବ ହେଉଛି ଟେଲିଗ୍ରାମରେ ଯାଇକି, ତୁମେ ସମସ୍ତ ଟପିକ୍ ଏଠି ଦେଖିପାରିବ। ଓକେ, ତ ଏ ଥିଲା ତୁମମାନଙ୍କ ପାଇଁ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଡେଫିନେଟଲି ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ।